Welcome all of you to the YouTube channel of Nigam Stock, where we talked about Odia cinema briefly. ତ ମୁଁ କାଲି ଭିଡ଼ିଓ ବନେଇ ପାରିନଥିଲି, because ମୁଁ ବର୍ତ୍ତମାନ ହଷ୍ଟେଲରେ ରହୁଛି। ସୋ ଘରକୁ ଆସିବା କାଁ ଭାଁ ପସିବଲ୍ ହେଇପାରୁଛି। So without wasting any time, ଚାଲନ୍ତୁ ଚିରିଂ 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 ଯେଉଁ ଭାଇ କର୍ମାର ଯେଉଁ ନ୍ୟୁ ସଙ୍ଗଟି ଆସିଛି ନା, ତା ଉପରେ କମ୍ପ୍ଲିଟଲି ଗୋଟେ ରିଭ୍ୟୁ ରଖୁଛି ମୁଁ କି ଆଫ୍ଟର ଦେଖି ସାରିଲା ପରେ କି କେଉଁ ହିସାବରେ ଚିରିଂ ଚିରିଂ ମାନେ ଲୋକଙ୍କୁ କ'ଣ ଆଟ୍ରାକ୍ଟ କରିବ ତା ତରଫରୁ। ଆଣ୍ଡ ମୁଁ କହିବି କି 100% ଇଏ ଲୋକଙ୍କ ମନରେ ଜାଗା କରିସାରିଛି, ଲୋକଙ୍କ ମନ ଜିଣି ସାରିଛି। କାହିଁକିନା ଆପଣ କମ୍ପ୍ଲିଟ୍ ଯେତେବେଳେ ଗୀତଟା ଦେଖିବେ ନା, ଆପଣ କମ୍ପ୍ଲିଟଲି ଗୋଟେ ଭାଇବ୍ ପାଇବେ, ମିନ୍ସ ସେଇ ପାର୍ଟି ବାଲା ଭାଇବ୍ ପାଇବେ। ଯେଉଁ ଦଶହରା ହେଇଯାଉ, ଗଣପତି ପୂଜା ହେଇଯାଉ କିମ୍ବା ଭସାଣିରେ ନାଚିବା ଭଳିଆ ଭାଇ ସଙ୍ଗଟା ହେଇଛି। ଆପଣ କମ୍ପ୍ଲିଟଲି ଗୋଟେ ଭାଇବ୍ ଗୋଟେ ସେଠୁ ମିଳିବ। ଆଣ୍ଡ ଯେଉଁ ହିସାବରେ ମୁଁ କହିବି କି ହ୍ୟୁମାନ୍ ସାଗରଙ୍କ ଯେଉଁ ଭୋକାଲ୍ସ ଅଛି ନା, ତାହା ମୋତେ ଦେଖି ସାରିଲା ପରେ, ଭିଡ଼ିଓଟି କମ୍ପ୍ଲିଟ୍ ସଙ୍ଗଟାକୁ ପୁରା ଶୁଣି ସାରିଲା ପରେ ବି ମୋତେ ଲାଗୁନଥିଲା କି ଏଇଟା କ'ଣ ସତରେ ହ୍ୟୁମାନ୍ ସାଗର ଗାଇଛନ୍ତି। କାହିଁକିନା ତାଙ୍କ ଭଏସ୍ ଯେଉଁ ଡ୍ରାମାଟାଇଜ୍ କରାଯାଏ ସବୁଥର ତାଙ୍କ ଭଏସ୍ଟା, ଏଥିରେ ସେମିତି ଡ୍ରାମାଟାଇଜ୍ ହେଇନଥିଲା। ତାଙ୍କ ଭଏସ୍ରେ ନା ସେଚୁରେସନ୍ ଗୋଟେ ଦେଖିବାକୁ ମିଳୁଥିଲା ଆଣ୍ଡ ଯାହାକି ଏ ସଙ୍ଗ ସହିତ କମ୍ପ୍ଲିଟଲି ମ୍ୟାଚ୍ କରୁଥିଲା। ମୁଁ ଗୋଟେ ବହୁତ ବଡ଼ ସାଉଟ୍ ଆଉଟ୍ ଦେବାକୁ ଚାହିଁବି ଆର ଲିରିକ୍ସିଷ୍ଟ। ଲିରିକ୍ସିଷ୍ଟ ହେଉଛନ୍ତି ମନୋଜ କୁମାର ପଣ୍ଡା। କି ଦେଖନ୍ତୁ, ଯେଉଁ ଯେଉଁ ଗୋଟେ ଥାଏ ନା ରୁଟେଡ଼ ଓଡ଼ିଆ ଗୋଟେ ଢାଞ୍ଚା ଥାଏ, ଗୋଟେ ସମ୍ବଲପୁରୀ ଆକ୍ସେଣ୍ଟ ଆପଣ ପକେଇଛନ୍ତି, ସମ୍ବଲପୁରୀ ବିଟ୍ ବି ଲାଗିଛି, ମିନ୍ସ ଓଭରଅଲ୍ ଗୋଟେ ଏତେ ବଢ଼ିଆ ଗୋଟେ ପ୍ରଡ଼କ୍ଟ ହେଇକି ବାହାରୁଛି ନା, ଯାହାକି ଲୋକଙ୍କୁ ନଚିବା ପାଇଁ ମଜବୁର କରିଦେଉଛି। କି ଆପଣ ଦେଖିବେ ଗୋଟେ ଛୋଟ ଛୋଟ ଯେଉଁ ଚିରିଂ ଚିରିଂ ହେଇଯାଉ କି ଏଇ ଶବ୍ଦ ଗୁଡ଼ାକୁ ତାକୁ ବିଶ୍ଳେଷଣ କରିବା ଏବଂ ତାକୁ ଆସିକି ଗୀତରେ ପୂରେଇବା ଆଣ୍ଡ ତାକୁ ଗୋଟେ ଇଫେକ୍ଟିଭ ବାଲା ଫିଲ୍ କରାଇବା, ଲିରିକ୍ସିଷ୍ଟ ଗୋଟେ ବହୁତ ବଡ଼ ହାତ ଅଛି। ଆଣ୍ଡ ତା ସହିତ ମୁଁ ଏଠି କହିବାକୁ ଚାହିଁବି, ଏଠାରେ ଯେଉଁ ଦେଇଛନ୍ତି ମ୍ୟୁଜିକ୍ ଦେଇଛନ୍ତି ଆଶିଷ ପ୍ରଧାନ, ବହୁତ ହି ବଢ଼ିଆ ଭାଇ। କେଉଁ ହିସାବରେ ଗୋଟେ ମ୍ୟୁଜିକ୍ ଗୋଟେ ଭ୍ୟାଲ୍ୟୁ ବେସ୍ଡ ହୁଏ, ତାକୁ ଦେଖିକି ମୋତେ ଜଣାପଡ଼ିଲା। ଆଣ୍ଡ ଏଗୁଡ଼ା ସବୁ ଦେଖି ସାରିଲା ପରେ ନା, କର୍ମା ତାର ଗୋଟେ ବାର ଗୋଟେ ଉପର ଲେଭେଲକୁ ନେଇଛି କି ହଁ, ଆମ film all over the best ହେବ, ଆମେ ସବୁଠୁ ବେଷ୍ଟ ହେଇକି ବାହାରିବ ଇନ୍ ଏଭ୍ରି ଡିପାର୍ଟମେଣ୍ଟ। କର୍ମା ପ୍ରମିସ୍ କରୁଛୁ ଆମ ସମସ୍ତଙ୍କୁ। ଆଣ୍ଡ ତା ସହିତ ଯେଉଁ ମିକ୍ସିଂ ମାଷ୍ଟରିଂ ଆମକୁ ଦେଖିବାକୁ ମିଳିଛି, ତାହା ହେଉଛନ୍ତି ଆବିନ ପଲ୍, ଯିଏ ହେଉଛନ୍ତି ଚେନ୍ନାଇ ଲୋକ, ତାମିଲ ଲୋକ। ଆଣ୍ଡ ସିଏ ତାଙ୍କ ଯେଉଁ ଏକ୍ସପିରିଏନ୍ସ ଅଛି ନା, ସିଏ ତାକୁ ଝକିଛନ୍ତି। ଆଣ୍ଡ ତା ସହିତ ସାଉଣ୍ଡ ଡିଜାଇନ୍ ଯିଏ କରିଛନ୍ତି ଶକ୍ତି ସ୍ୱରୂପ ଦ୍ୱିବେଦୀ। ଆଣ୍ଡ ଏ ସମସ୍ତଙ୍କର ଏଡ଼ିସନ୍ରେ ଆମକୁ ଗୋଟେ ବେଷ୍ଟ ଥିଙ୍ଗ ଦେଖିବାକୁ ମିଳିଲା ଓଡ଼ିଆ ସିନେମାରେ। ଆଣ୍ଡ ଦେଖନ୍ତୁ ନା, ଯେଉଁ ହିସାବରେ କୁହନ୍ତି ନା ଗୋଟେ ଜିନ୍ଦା ବନ୍ଦା ହେଇଗଲା, କିମ୍ବା ଆପଣ ଦେଖନ୍ତୁ ଅନିରୁଦ୍ଧ ଯେଉଁ ହିସାବରେ ମ୍ୟୁଜିକ୍ ତିଆରି କରନ୍ତି ତାମିଲରେ, ଆଣ୍ଡ ଅଲ୍ ଓଭର the ଡିପାର୍ଟମେଣ୍ଟର ଅନିରୁଦ୍ଧ ଯେମିତିଆ ଗୋଟେ କରନ୍ତି ନା, ଗୋଟେ ପପ୍ ମ୍ୟୁଜିକ୍ ଥାଏ, ଗୋଟେ କଲଚରକୁ ନେଇକି ଚାଲନ୍ତି ନା ଭାଇ, ଏଇ ପ୍ରକାର କଲଚର ଗୋଟେ, ଏଇ ପ୍ରକାର ଭାଇବ୍ ଗୋଟେ କମ୍ପ୍ଲିଟଲି ଆମକୁ ଦେଖିବାକୁ ମିଳିଲା ଆମ ଓଡ଼ିଆ ସିନେମାରେ ଏଇ ଚିରିଂ ଚିରିଂ ସହିତ। ଆଣ୍ଡ ମୁଁ ଯଦି କହିବି, ଏଟା ଗୋଟେ ତ ଲିରିକାଲ ଭିଡ଼ିଓ ଥିଲା। ଯଦି ଏଥିରେ ଯଦି ମିନ୍ସ ଯେତେବେଳେ ତାର ସଙ୍ଗ ଆସିବ ଯେ ଫିଲ୍ମରେ ଯେତେବେଳେ ଆମେ ଦେଖିବା, ଯଦି ମୋମେଣ୍ଟରେ ଯଦି ଅନୁଭବ ସାର୍ଙ୍କର ଯଦି ଡ୍ୟାନ୍ସ ଷ୍ଟେପ୍ସ, ହୁକ୍ ଷ୍ଟେପ୍ସ ଯଦି କାମ କରିଗଲା, ଦେନ୍ ଗୋଟେ ଏତେ ବେଷ୍ଟ ବାଲା ଫିଲିଂ ଆସିବ ନା ଭାଇ, ଆକୁ ନା ଚାର ଚାନ୍ଦ ଲଗେଇଦେବ ଏଇ ସଙ୍ଗକୁ, ଏ ବିଟ୍କୁ ଚାର ଚାନ୍ଦ ଲଗେଇଦେବ ଅନୁଭବ ସାର୍ଙ୍କର dance steps and hook steps, ଯଦି ସେଟା ଯଦି ସେଇ ଲେଭେଲରେ ଯଦି ହେଇଥିବ, ସେଇ ଲେଭେଲରେ ଯଦି ମେକିଂ ହେଇଥିବ। ଆଣ୍ଡ ଯଦି ତାପରେ ମୁଁ କହିବି ନା କି ଯେଉଁ ଯେଉଁ ହିସାବର ଆମର କର୍ମା ଗୋଟେ ପରେ ଗୋଟେ ଜିନିଷ ଗୁଡ଼ାକୁ ନେଇ ନେଇକା ଚାଲୁଛୁ ନା ଭାଇ, ଗୋଟେ କମ୍ପ୍ଲିଟ୍ ବାର ସେଟ୍ ହେଇସାରିଛି କି କର୍ମା 9th of ଅକ୍ଟୋବରରେ ଗୋଟେ ତେହେଲକା କରିବ ଆଣ୍ଡ ତା ଏଗେନଷ୍ଟ ଅଛି ଭିଲେନ୍। ଆଣ୍ଡ ତା ସହିତ ଆଉ ଗୋଟେ ଫିଲ୍ମ ବି ଆସିବାକୁ ଯାଉଛି ଦୁର୍ଗା। ଆଣ୍ଡ ତାର ଯେଉଁ ଆନାଉନ୍ସମେଣ୍ଟ ଗୋଟେ ହେଇଛି ନା, ଇଶା ତଲୱାର ତାର ମେନ୍ ପ୍ରୋଟାଗନିଷ୍ଟ କାମ କରିବେ, ଲିଡ୍ କାମ କରିବେ। ଆଣ୍ଡ ତାହା ଦେଖି ସାରିଲା ପରେ ଭାଇ, କମ୍ପ୍ଲିଟଲି I am shocked. Tapas Sargaria team ଆସୁଛି। ସୋ ତାପସ ସରଗରିଆ ସାର୍ ଯେତେବେଳେ ବି ଆସନ୍ତି ନା ଭାଇ, ତାଙ୍କ କଣ୍ଟେଣ୍ଟ କିଛି ନା କିଛି ଦମ୍ ଥାଏ କି ତାହା ଗୋଟେ ମାସ୍ ଅଡ଼ିଏନ୍ସ ହେଇଯାଉ, ତା ସହିତ ଗୋଟେ କ୍ରିଟିକାଲି ଏକ୍ଲେମ୍ଡ ଯେଉଁମାନେ ଭ୍ୟୁଅର୍ସ ଅଛନ୍ତି, ତାଙ୍କୁ ବି ସିଏ ଆଟ୍ରାକ୍ଟ କରିଥାଏ ତାପସ ସରଗରିଆ ସାର୍ଙ୍କର ଡିରେକ୍ସନ୍। ଆଉ ପ୍ରିଭିୟସ୍ ଫିଲ୍ମକୁ ଛାଡ଼ିକି, ଯେଉଁ ପ୍ରିଭିୟସ୍ ଫିଲ୍ମ ସେ ସ୍ୱରାଜକୁ ନେଇକି, ଭୂମିକାକୁ ନେଇ କରିଥିଲେ, that was a disaster. ତାକୁ ଛାଡ଼ିକି ମୁଁ କହୁଛି, ଯେବେ ବି କିଛି ଆସନ୍ତି ନା କି ପୂଜା ମାହୋଲରେ ସେ କେମିତିଆ ଘାଣ୍ଟିବା ଜାଣିଛନ୍ତି। ସୋ ସେ ଇଶା ତଲୱାରଙ୍କ ସହିତ ଆସୁଛନ୍ତି। ଆଣ୍ଡ ଇଶା ତଲୱାର ଯେଉଁ ଯେଉଁ କାମ କରିଛନ୍ତି, ମିଶନ ମଙ୍ଗଲରେ ତାଙ୍କ କାମ ହେଇଯାଉ ଆଣ୍ଡ ଭାଇ ମିର୍ଜାପୁରରେ ଯେଉଁ ଆକ୍ଟିଂ ସେ ଛାଡ଼ିଛନ୍ତି, ଆଣ୍ଡ ସେ ଗୋଟେ ନା ୱେଲ୍ ରିନେମ୍ଡ ନେମ୍ ହେଉଛନ୍ତି ଅଲ୍ ଓଭର the ବଲିଉଡ଼ରେ। ଆଣ୍ଡ ତାଙ୍କୁ କାଷ୍ଟ କରିବା, ସୋ ଅନିମେଷ ପ୍ରଡକ୍ସନ୍ସ ଗୋଟେ ବହୁତ ବଡ଼ ଗୋଟେ ହାତ ମାରିଛନ୍ତି। ଆଣ୍ଡ I think ଏଇ ହାତଟା ଯେମିତିଆ ଗୋଟେ ଲୋକମାନଙ୍କ ମଧ୍ୟରେ ଯେମିତିଆ ପହଞ୍ଚୁ, କାହିଁକିନା ଗୋଟେ ହାଇପ୍ ଯେଉଁ ବିଲ୍ଡଅପ୍ ହେବା କଥା, ଆପଣ ଏତେ ବଡ଼ କାଷ୍ଟକୁ କାଷ୍ଟିଂ କରିକି ଗୋଟେ ଏତେ ବଡ଼ ଗୋଟେ ହାଇପ୍ ବନେଇ ସାରିଛନ୍ତି। ଆଣ୍ଡ ଓଭରଅଲ୍ ଉପରେ ଆପଣ କେମିତିକା ପ୍ରଡ଼କ୍ଟ ରିପ୍ରେଜେଣ୍ଟ କରୁଛନ୍ତି, ଆପଣ କେଉଁ ହିସାବର କଣ୍ଟେଣ୍ଟକୁ ପ୍ରେଜେଣ୍ଟ କରୁଛନ୍ତି, ସେଇଟା ହିଁ ମ୍ୟାଟର୍ କରିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କୁ ସେୟାର ବି କରିଦିଅନ୍ତୁ। ସୋ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନ୍ ନିହାତି ବତାଇବେ। So thanks for watching this video.